ଜୟ ଜଗନ୍ନାଥ। ଆଜି ମୁଁ ବନାଇବାକୁ ଯାଉଛି ଦୁଇ ପ୍ରକାରର ପ୍ରୋଟିନ୍ ସାଲାଡ଼। ତ ଆମେ ବର୍ତ୍ତମାନ ଏହି ସାଲାଡ଼କୁ ବନାଇବା। ପ୍ରଥମେ ଗ୍ୟାସରେ ପ୍ୟାନ୍ଟି ବସାଇ ତା ଦେହରେ 2 ଡ୍ରପ୍ ତେଲ ପକାଇବା। ତେଲ ପକାଇ ତାକୁ ପ୍ୟାନ୍ରେ ଏମିତି ଘଷିଦେବା। ମୁଁ ଏଇଠି ଛୋଟ କାବୁଲି ଚଣା ନେଇଛି। ଏଇ କାବୁଲି ଚଣାକୁ ବର୍ତ୍ତମାନ ପ୍ୟାନ୍ରେ ପକାଇଦେବି। ଏଇ କାବୁଲି ଚଣାକୁ ମୁଁ ଗୋଟେ ରାତିରୁ ବତୁରାଇ ତାକୁ ଅଳ୍ପ ସିଝାଇ ଦେଇଛି। ଚଣାକୁ ଏଇଭଳି ଟିକେ ପ୍ୟାନ୍ରେ ଫ୍ରାଏ କରିବା, ଅଳ୍ପ ସମୟ ଫ୍ରାଏ କରିବା। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେବା। ବର୍ତ୍ତମାନ ଚଣା ଭିତରେ ଭେଦିଯିବ। ଲୁଣଟି ଏହି ସମୟରେ ପକାଇଲେ ଚଣାଟି ଟେଷ୍ଟ ଆସିବ। ବର୍ତ୍ତମାନ ଚଣାଟି ଅଳ୍ପ ସମୟ ଫ୍ରାଏ ହେଇଯାଇଛି, ଆକୁ ଓହ୍ଲାଇ ଦେବା। ବର୍ତ୍ତମାନ ଚଣାଟି ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଆକୁ ପ୍ୟାନ୍ରୁ କାଢ଼ି ଟିକେ ଥଣ୍ଡା କରିଦେବା। ବର୍ତ୍ତମାନ ମୁଁ ସାଲାଡ଼ଟି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ମୁଁ କିଛି କାକୁଡ଼ି ଚପ୍ କରି ରଖିଥିଲି, ତାକୁ ନେଉଛି ଏବଂ କିଛି ପିଆଜ ମଧ୍ୟ ଚପ୍ କରି ରଖିକି ନେଇଛି। ତାପରେ କିଛି ଟମାଟୋ ଚପ୍ କରି ରଖିଥିଲି, ତାକୁ ନେଇଛି। ତାପରେ ଭାଜି ରଖିଥିବା କାବୁଲି ଚଣାକୁ ସେଥିରେ ପକାଇଲି। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ କଳା ଲୁଣ, କିଛି ଚାଟ୍ ମସଲା ଏବଂ କିଛି ଲେମ୍ବୁ ରସ ନେଇ ତାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଚପ୍ କରି ଦେଇପାରିବେ। ଆମର ଯେହେତୁ କେହି ରାଗ ପସନ୍ଦ କରନ୍ତି ନାହିଁ, ତେଣୁ ମୁଁ ଆକୁ ବିନା ଲଙ୍କାରେ ବନେଇଛି। ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ବର୍ତ୍ତମାନ ସାଲାଡ଼ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଆକୁ ଏକ ଜାଗାରେ ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ସାଲାଡ଼ଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରକାରର ସାଲାଡ଼ଟି ବନେଇବା। ଏହି ସାଲାଡ଼ ପାଇଁ ମୁଁ କିଛି ମୁଗ ପୂର୍ବ ରାତିରୁ ଗଜା କରି ନେଇଛି। ସେଥିରେ କିଛି କାକୁଡ଼ି ଚପ୍ କରି ପକେଇଲି, କିଛି ଟମାଟୋ ଚପ୍ ପକେଇଲି, କିଛି ପିଆଜ ଚପ୍ ପକେଇଲି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ବିଟ ଲୁଣ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ଚାଟ୍ ମସଲା ଏବଂ କିଛି ଲେମ୍ବୁ ରସ ପକାଇବା। ବର୍ତ୍ତମାନ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ସାଲାଡ଼ଟି ଭଲ ଭାବରେ ମିକ୍ସ ହୋଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏଇ ଦେଖନ୍ତୁ, ବର୍ତ୍ତମାନ ସାଲାଡ଼ଟି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।